ଆଜି ବରଗଡ଼ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ନୂତନ କରି ସାଂସଦ ପ୍ରଦୀପ ପୁରୋହିତଙ୍କ ଅଧ୍ୟକ୍ଷତାରେ ବନ୍ୟା ବିପର୍ଯ୍ୟୟର ମୁକାବିଲା ପାଇଁ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ନୂତନ କରି ସାଂସଦ ହୋଇଥିବା ପ୍ରଦୀପ ପୁରୋହିତଙ୍କ ପ୍ରଥମ ବୈଠକରେ ଜିଲ୍ଲାର ସମସ୍ତ ବିଭାଗର ବିଭାଗୀୟ କର୍ମକର୍ତ୍ତା ଯୋଗ ଦେଇଥିଲେ। ବରଗଡ଼ ଜିଲ୍ଲାରେ ବହୁ ନଦୀ ନାଳ ରହିଥିବା ବେଳେ ହୀରାକୁଦର ତଳି ଅଞ୍ଚଳରେ ବରଗଡ଼ ଜିଲ୍ଲାର ବହୁ ଗାଁ ରହିଛି। ଏହି ଗାଁ ଗୁଡ଼ିକର କୌଣସି ପ୍ରକାରର କ୍ଷୟକ୍ଷତି ନ ହେଉ, ସେଥିପାଇଁ ସମସ୍ତଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଛି।
ତେଣୁ ଜିଲ୍ଲା ପରିଷଦ କନଫରେନ୍ସ ହଲ୍ରେ ବରଗଡ଼ ଜିଲ୍ଲାସ୍ତର ପ୍ରାକୃତିକ ବିପର୍ଯ୍ୟୟ, ନ୍ୟାଚୁରାଲ କାଲାମିଟିର ବୈଠକ ଥିଲା। ଜିଲ୍ଲାର ସମସ୍ତ ଡିପାର୍ଟମେଣ୍ଟର ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ୍, ଜନପ୍ରତିନିଧିମାନଙ୍କୁ ବି ଏ ବୈଠକରେ ଡକା ହେଇଥିଲା। ଏବଂ ଆଗାମୀ ଦିନରେ ଏଇ ଯେନ୍ ବର୍ଷା, ପ୍ରବଳ ବର୍ଷା କାରଣରୁ ବନ୍ୟା ବାତ୍ୟାର ସମ୍ଭାବନା ଅଛି ବରଗଡ଼ ଜିଲ୍ଲାରେ, ଯଦି ସେଭଳିଆ ପରିସ୍ଥିତି ହେବା, ଅଙ୍ଗ ନଦୀ, ଜିରା ନଦୀ, ଅନେକ ନଦୀ ନାଲା ଭରପୁର ହେଇକରି ଅଛେ ଆମର ଅଞ୍ଚଳରେ, ଯଦି ଅତ୍ୟଧିକ ବର୍ଷା ହେବା, ବର୍ଷା ହେଇକରି ବନ୍ୟା ପରିସ୍ଥିତି ସୃଷ୍ଟି ହେବା ବେଲେ ତାର୍ ଲାଗି କେନ୍ ପ୍ରକାର ମେଜରମେଣ୍ଟ ଆଗରୁ ନିଆଯିବା, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ହେଲ୍ଥ ଡିପାର୍ଟମେଣ୍ଟରୁ ଲାଗିକରି ଲାଇନ୍ ଡିପାର୍ଟମେଣ୍ଟରୁ ସବୁ ଡିପାର୍ଟମେଣ୍ଟର ଅଧିକାରୀମାନେ ଉପସ୍ଥିତ ଥିଲେ। ସେମାନେ ତାଙ୍କର ପ୍ରସ୍ତୁତିର କଥା ଆଲୋଚନାରେ କହିଲେ, ସେମାନେ କେନ୍ ପ୍ରକାର ଡିପାର୍ଟମେଣ୍ଟ ମାନେ ପ୍ରସ୍ତୁତ କରିଛନ୍। ଆଉ ଆଜି ବରଗଡ଼ ଜିଲ୍ଲାର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ହିସାବରେ ପ୍ରସ୍ତୁତ ହେଇକରି ଅଛେ। ଯଦି ବନ୍ୟା ଭଳିଆ ପରିସ୍ଥିତି ତିଆରି ହେବା ଅତ୍ୟଧିକ ବର୍ଷା କାରଣରୁ ବେଲେ ତାକେ କେନ୍ତା ମୁକାବିଲା କରାଯିବା, ତାର ସମ୍ପୂର୍ଣ୍ଣ ପ୍ରସ୍ତୁତି ଆଜି ଜିଲ୍ଲା ପ୍ରଶାସନ କରିଛି।
ଆଜି ଆମର ବରଗଡ଼ ଜିଲ୍ଲାରେ district level natural calamity meeting ହେଇଥିଲା, because ଏବେ ଆମର ଆସନ୍ତା ବର୍ଷା ସିଜନରେ there is possibility of flood କିଛି ଏରିଆରେ, ପର୍ଟିକୁଲାର ଆମର ଭେଡ଼େନ ଅମରବୋନା ବ୍ଲକ ଆଡ଼େ। ତ ତାକୁ ନେଇକି ସବୁ ବିଡ଼ିଓସ୍, ଇଓସ୍, ତହସିଲଦାର ଏବଂ ଲାଇନ୍ ଡିପାର୍ଟମେଣ୍ଟର ସବୁ ଷ୍ଟାଫ୍ ମାନେ ପ୍ରେଜେଣ୍ଟ ଥିଲେ। ଅନରେବଲ୍ ଏମ୍ପି ମଧ୍ୟ ଥିଲେ। ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସ ମାନେ ସମସ୍ତଙ୍କ ପ୍ରେଜେନ୍ସରେ ଆମେ ଡିଟେଲ୍ ଆଲୋଚନା କଲୁ, ଯଦି ଫ୍ଲଡ୍ ଭଳିଆ କୌଣସି ସିଚୁଏସନ୍ କୌଣସି ବ୍ଲକ କିମ୍ବା ୟୁଏଲ୍ବିରେ ଯଦି ହେଉଛି, ତ ତାହେଲେ ତାକୁ କେମିତି ସମାଧାନ କରାଯିବ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।